ରାମ ରାମ, ମୁଁ ଗୋପୀନାଥ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋପୀନାଥ ଇଭିନିଂ ବ୍ଲଗ୍ରେ। ଆଜି ବ୍ଲଗ୍ ହେବାକୁ ଯାଉଛି ଆମର ଯେଉଁ ସକାଳ ଯେଉଁ ଦହିବରା ଦୋକାନ ଅଛି, ଯେଉଁଟାକି ଦହିବରା ଆମର ଦୋକାନ ଅଛି, ସେଇଟା ଆମର କେଉଁ ଲୋକେସନରେ ଅଛି ଆଉ ଦୋକାନ ଖୋଲିବା ଆଗରୁ କ'ଣ କ'ଣ ସବୁ କରିବାକୁ ପଡ଼ିଥାଏ, ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ଦେଖିବାକୁ ମିଳିବ ଯେ ଦୋକାନ ଗୋଟେ ବିଜନେସ୍ କଲେ ଆପଣଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼େ। ଆଉ କେତେବେଳେ ଆପଣ ମୋ ଫେସ୍ ଦେଖିପାରୁଥିବେ ଯେ ମୁଁ ଏବେ ହିଁ ଉଠିଛି। ମାନେ ଏବେ ମାନେ ଦୋକାନ ତ ମୁଁ ସବୁବେଳେ 8ଟାରେ ଓପେନ୍ କରିବା ଷ୍ଟାର୍ଟ କରେ, କିନ୍ତୁ ଆଜି ଭିଡ଼ିଓ ବନା ହେବ। ତ ଭିଡ଼ିଓ ବନାଇବା ପାଇଁ ମୁଁ ଟିକେ ଶୀଘ୍ର ଉଠି ଯାଉଛି, କାହିଁକିନା ଭିଡ଼ିଓ ଟାଇମ୍ ଯିବ। ଆଉ ଯଦି ଭିଡ଼ିଓ ଟାଇମ୍ ଯାଉଛି, ତାହେଲେ ସେପଟେ ଲେଟ୍ ହେବ, ତାହେଲେ କଷ୍ଟମର ମାନେ ବି ଟିକେ ବିଜାର ହେଇଯିବେ ଯେ ଏତେ ଟାଇମ୍ ହେଲେ ଦୋକାନ ଓପେନ୍ କରିନାହାନ୍ତି। ଆଉ କଷ୍ଟମର ବି ମାନେ ଅଲଗା କିଛି ମାନେ ଅଲଗା କେଉଁ ଦୋକାନ ଯାଇପାରନ୍ତି। ତ ସେଥିପାଇଁ ବିଜନେସ୍ ଧ୍ୟାନ ରଖିବେ ଆପଣମାନେ, କଷ୍ଟମରକୁ ଯେମିତି ସାଟିସ୍ଫାଏ ହେବାର ଅଛି ଯେ ହଁ, ଏଇଠି ଆମ ଖାଇବାଟା ଠିକ୍ ଅଛି। ତ ବେଶୀ କିଛି କହିବେ ନାହିଁ, ଯିବା ଏବେ ଘର। ତ ଏବେ ମୁଁ ଘରେ ବସିଛି ଏବେ। ତ ଦୋକାନ ଓପନ୍ କରିବା ଆଗରୁ ଫାଷ୍ଟ କାମ ହେଉଛି ଆମ ଠେଲା। ଯେ ଆପଣଙ୍କ ଠେଲା ଦେଖିନାହାନ୍ତି, ମୁଁ ଆପଣଙ୍କୁ ଠେଲା ଦେଖେଇଦେବି ଯେ ଠେଲାକୁ କ୍ଲିନ୍ କରିବା। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା, ଫାଷ୍ଟ ଯିବା, ଠେଲାକୁ କ୍ଲିନ୍ କରିଦେବା, କାହିଁକିନା କ୍ଲିନ୍ କରିବା ଯାହା ବି ହାର୍ଡ଼ଲି ଗୋଟେ 10ରୁ 15 ଲାଗିଯାଇପାରେ। ହେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଠେଲା ଆମର କେମିତି କ'ଣ, ଆଉ ଠେଲା ବି କ୍ଲିନ୍ କଲି। ଆପଣ ସେ ଭିଡ଼ିଓ ଦେଖିଲେ ଯେ ମୁଁ ଠେଲା କେମିତି କ'ଣ କ୍ଲିନ୍ କଲି। ଆଉ ଟାଇମ୍ ବି ହେଲାଣି, ଯିବା। ଯାହା ଆମ ଦହିବରା ଯେତିକି ସାମାନ ଅଛି, ଦହିବରା, ଆଳୁଦମ, ଘୁଗୁନି, ପିଆଜ, ଟମାଟୋ, ଯାହା ବି କିଛି ଅଛି, ସେସବୁ ନେଇକି ସାଙ୍ଗେ ସାଙ୍ଗେ ଠେଲା ଲୋଡ଼୍ କରିଦେବା, ରଖିଦେବା ନେଇକିରି। ରଖିଲା ପରେ ଆମର କଷ୍ଟମର ଆସିବେ, ବେପାର ଷ୍ଟାର୍ଟ କରିବା। ଦେଖିବା ଆଜିର ବେପାର କେମିତି କ'ଣ ହେଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ। ମୋତେ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଗୋଟେ ବିଜନେସ୍ ଭିଡ଼ିଓ ଗୋଟେ, ମାନେ ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ କେମିତି ସବୁ କ'ଣ ସବୁ କରିବାକୁ ପଡ଼େ। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ।
ମୁଁ ଯଦି କନଫର୍ମ ହେବି ବୋଲେ ତତେ କହିବି। ମୁଁ ବି କହୁଛି ପରା 10 ଥର, ଆଉ ତ କଥା ନାହିଁ। ମୁଁ ବି କହୁଛି ପରା, ଆନ୍ସର କହୁଛି ପରା। ମୁଁ କନଫର୍ମ ନାହିଁ ସେଟା ହେବି, ତତେ କହିବି ନାହିଁ। ଆଉ ତୁ ତ ନାଇଁ ବୋଲି କହୁଛୁ, ଆଉ ମୁଁ ମାନୁଛି। ତୁ ଯଦି ଗୋଟେ ଥର ନାଇଁ ବୋଲି କହିଲୁ, ମୁଁ ମାନୁଛି ଆଉ।
କୁଆଡ଼େ ଗଲା ରେ? ଆରେ, କ'ଣ ଗିଫ୍ଟ ରଖିଛି?
କିଏ?
ମୋବାଇଲ ରଖିଛି ରେ।
ସବୁ ଜଣା ପଡୁଛି କିଏ କ'ଣ।
ଆଜି ଦହିବରା ବ୍ଲଗ ବନା ହଉଛି ପରା।
ହଉ, ରଖୁଛି। ହେଲା, ବାହାର କରେ। ହେଲା, କ୍ଲିୟର କଥା, ମୁଇଁ କିଛି କହିବି ନାହିଁ। ଆଉ ଟିକେ ଭାଇ ସିଓର ବୋଲି କହୁଛୁ ତ ହେଲେ ତାର ତୁମି ଗାଣ୍ଡି ମାର ହେଇଥିବ ଆଉ।
ସନ୍ଧ୍ୟାବେଳକୁ ଯୋଉ ଚିକେନ ପକୋଡ଼ା ସେଟା ତମ ଦୋକାନ ନା?
ହଁ।
ହୁଁ, ଥାଉ, ସ୍ପିକର ଥାଉ। ତୁ ଟିକେ ଭାଇ, ଟିକେ ଭାଇ କାହିଁକି କହୁଛୁ? ତାର ସାଙ୍ଗରେ ବି ହେଇଥିବ ବୋଧେ। ତାର ଛଡ଼ା ସବୁ ଲୋକ କହୁଛନ୍ତି।
ଗୋଟେ ପିଆଜ ପକାନି।
ହଉ ହଉ, ରହିଲି। ଏବାର ଖାଇବ ଯା। ବିଚାର କରିଦେଉଛୁ ଗୋଟେ କଣ।
ଟିକେ ମାଇଣ୍ଡ ମ୍ୟାଚୁରିଟି ହେଇନାହିଁ ତାର ଠିକ ସେ।
ରାଗ ଦେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ବହୁତ ଜୋରେ ବର୍ଷା ହେଉଛି। ମାନେ ମୁଁ ବି ଗୋଟେ ପଥର ଉପରେ ଛିଡ଼ା ହେଇକି ଭିଡ଼ିଓ ବନାଉଛି, କାହିଁକିନା ବର୍ଷାରେ ମୁଁ ବି ଭିଜି ଯାଇଛି ଅଧା। ଆଉ ସାଇଡ଼୍ରେ ଦେଖିପାରୁଥିବେ ଯେ ସାଇଡ଼୍ରେ କିଛି ଗାଈ ଅଛନ୍ତି, କାହିଁକିନା ବର୍ଷା ବି ସେମାନେ ଭିଜି ଯାଇଛନ୍ତି। ଆଉ ମାନେ ବହୁତ ବର୍ଷା ଭାଇ, ମାନେ କହିବାକୁ ନାହିଁ, ବହୁତ ଜୋରରେ ବର୍ଷା ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ, ଇଏ ଆମ ଦହିବରା ଆମର ଦୋକାନ। ଆଉ ଏପଟେ ହେଲା ସତ୍ସଙ୍ଗ ଆମ୍ବ ଗଛ ଦେଖିପାରୁଥିବେ ଆପଣମାନେ। ଆମ୍ବ ଗଛ ଯଦି ଆପଣ ଏପଟେ ଆସୁଛନ୍ତି, ତାହେଲେ ସାଇ ସନ୍ଧ୍ୟା ଗାର୍ମେଣ୍ଟସ୍ ଯେଉଁ ଦୋକାନ ଅଛି ତା ସାଇଡ଼୍ରେ, ଯେଉଁଟାକି ଆପଣ ଏଇଠି ଥିଲା ଆମର ହିରୋ ସୋରୁମ୍ ଥିଲା ଆଗରେ, ହିରୋ ସୋରୁମ୍। ଆଉ ଏପଟେ ଆସିଲା ସିମିଳା ରୋଡ଼। ସିମିଳା ରୋଡ଼ ଆସିଲା ପରେ ଆମ ଦୋକାନଟା ଆମର ଏବେ ଲୋକ ଜାଣିପାରୁଥିବେ ଯେ କେଉଁ ପାଖରେ ଆମ ଦୋକାନଟା। ଠିକ୍ ଅଛି। ତ ଗାଇସ୍, ଆପଣମାନେ ଦେଖିଲେ ଆମ ଦୋକାନ ଆଉ ମୁଁ କେମିତି କ'ଣ ସବୁ ଫାଷ୍ଟ କ୍ଲିନ୍ କଲି, ସେକେଣ୍ଡରେ ସାମାନ ଲୋଡ଼, ଥାର୍ଡ଼ରେ ବିଜନେସ୍। କିନ୍ତୁ କ'ଣ ମଝିରେ ଟିକେ ବର୍ଷା ହେଇଗଲା, ତ ମୁଁ ଠିକ୍ରେ ମାନେ ସୁଟ୍ ବି କରିପାରିଲିନି। କିନ୍ତୁ ଦୁଇଟା ତିନିଟା ଆଉ ଗୋଟେ ସୁଟ୍ ବି କରିଥିଲି, କିନ୍ତୁ କ'ଣ ହେଲା, ଟେକ୍ନିକାଲ୍ ଇସ୍ୟୁ କ'ଣ କି ବୁଝା ପଡ଼ୁନି କି ମୋର ଫୋନ୍ ଖରାପ। ମାନେ ଆମର ଭିଡ଼ିଓ 1 ମିନିଟ୍ ପ୍ଲସ୍ ଭିଡ଼ିଓ ହେଇଛି, କିନ୍ତୁ ସେଇଟା ଶୋ କରୁନି ଫୋନ୍ରେ। ଆଉ ବହୁତ ଚେଷ୍ଟା କଲି, ହେଲାନି, କିନ୍ତୁ ଏତିକି ଭିଡ଼ିଓ ବନେଇଛି। ଆପଣ ତ ଦେଖିଲେ ଆମର ଦୋକାନ କେଉଁ ଲୋକେସନ୍ରେ ଅଛି। ଆଉ ଯେଉଁମାନେ ଭାଇ ଆମ ଦାମୋଦରରେ ଯେଉଁମାନେ ଆମର ଆଗରୁ ପୁରୁଣା କଷ୍ଟମର୍ ଅଛନ୍ତି, ଯିଏକି ବହୁତ ଦିନ ଆମ ଦୋକାନ ବନ୍ଦ ଥିଲା, ଆଉ ସେମାନେ ଭାବୁଥିବେ ଦୋକାନ ବହୁତ ଦିନ ବନ୍ଦ ଅଛି, ଓପନ୍ ହେଲା କି ନାହିଁ। ତ ଭାଇ, ଏ ଭିଡ଼ିଓରେ ଆପଣ ଦାମୋଦର ଭାଇ ସେୟାର କରିଦିଅନ୍ତୁ ଯେ ଆମର ଦହିବରା ଦୋକାନ ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ଦିନ ବନ୍ଦ ଥିଲା, ଭାଇମାନେ ଭାବୁଥିବେ ଯେ ଦୋକାନ ବହୁତ ଦିନ ବନ୍ଦ ଅଛି, ଏବେ ଓପନ୍ ହେଲା କି ନାହିଁ। ତ ଭାଇ, କନଫର୍ମ ଏବେ ଗୋଟେ ୱିକ୍ ହେଲା ଆମ ଦୋକାନ ଷ୍ଟାର୍ଟ ହେଇସାରିଲାଣି। ଆଉ ଆପଣମାନେ ବିନା ଟେନସନ୍ରେ ଆସନ୍ତୁ, ଆଉ କଣ୍ଟିନ୍ୟୁ ଦୋକାନ ରହିବ ଓପନ୍। ଆଉ ବାସ୍ ଏତିକି, ବେଶୀ କିଛି କହିବିନି। ଆଉ ଭିଡ଼ିଓ ତ ଯାହା ହେଲା ଆପଣ ଦେଖିଲେ, ଆଉ କେମିତି କ'ଣ କ୍ଲିନ୍ ଆଉ ବିଜନେସ୍ରେ କ'ଣ କରିବ। ଭାଇ, ବର୍ଷାରେ ଭିଡ଼ିଓ ସୁଟ୍ କରିଥିଲି, ଆପଣ ଦେଖିଲେ ବର୍ଷାରେ କେମିତି ମାନେ କେଉଁଠି ମୁଁ ଠିଆ ହେଇଥିଲି। ତ ଠିକ୍ ଅଛି, ତ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭାଇ, ଟିକେ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇ, ଆମ ଦାମୋଦର ଯେଉଁ ଭାଇମାନେ ଅଛନ୍ତି, ପ୍ଲିଜ୍ ସେୟାର କରିଦିଅନ୍ତୁ ଭିଡ଼ିଓକୁ, କାହିଁକିନା ଭାଇମାନେ ଜାଣନ୍ତୁ ଆଉ ଆମ ଦହିବରା ଦୋକାନ ଷ୍ଟାର୍ଟ ହେଇସାରିଛି।